ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଦୁଃଖଦ ଖବର ବୁଲେଟିନ୍ ଆରମ୍ଭ କରିବା। ପରଲୋକରେ ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। ମଙ୍ଗଳବାର ରାତି ପ୍ରାୟ 11:45ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଲଡୁ କିଶୋର କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସୋମବାର ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି ତାଙ୍କ ମରଶରୀରକୁ କବି ସୂର୍ଯ୍ୟନଗର ପଥୁରା ଗାଁକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। 1947 ଜୁଲାଇ 8 ତାରିଖରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଲଡୁକିଶୋର ସ୍ୱାଇଁ। 2014ରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2004ରେ ସେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଅଧିକ ସୂଚନା ଜାଣିବା କ'ଣ ରହିଛି ବର୍ତ୍ତମାନର ସ୍ଥିତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଦୁଃଖଦ ଖବର ନିଶ୍ଚିତ ଭାବରେ ସାଂସଦ, ଲୋକସଭା ସାଂସଦ ବର୍ତ୍ତମାନ ଲଡୁକିଶୋର ସ୍ୱାଇଁ ଆମ ଗହଣରେ ନାହାନ୍ତି। କ'ଣ ବର୍ତ୍ତମାନର ପରିବେଶ ରହୁଛି, କ'ଣ ବର୍ତ୍ତମାନର ସ୍ଥିତି ତାଙ୍କ ଘରେ?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଗୋଟେ ସ୍ପଷ୍ଟବାଦୀ ନେତାଙ୍କୁ ଶାସକ ବିଜେଡି ଦଳ ହରାଇଛି ଆଉ ସମଗ୍ର ଗଞ୍ଜାମ ଜିଲ୍ଲାରେ କାହିଁକି ସମଗ୍ର ରାଜ୍ୟରେ ମଧ୍ୟ, ଯେହେତୁ ସେ ବର୍ତ୍ତମାନ ସାଂସଦ ମଧ୍ୟ ଅଛନ୍ତି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ, ଆଉ ବହୁ ଭୋଟରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଠାରୁ। ଯେହେତୁ ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଆଉ ଚିକିତ୍ସିତ ମଧ୍ୟ ହେଉଥିଲେ, ଗତକାଲି ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସମଗ୍ର ଅଞ୍ଚଳରେ, ଲୋକସଭା ନିର୍ବାଚନ ମଣ୍ଡଳୀ ସମଗ୍ର ଯଦି କହିବା, ସବୁଆଡେ ଶୋକର ଛାୟା ଖେଳିଯାଇଛି। ଏବଂ ତାଙ୍କର ନିଜ ଘର ଯୋଉ ଅଛି ଆସ୍କା କବିସୂର୍ଯ୍ୟ ନଗର ନିକଟସ୍ଥ ପଥରା ଗାଁ ଅଛି, ସେଠାରେ ମଧ୍ୟ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ବା ଗାଁ ଲୋକମାନଙ୍କ ଭିତରେ ସମସ୍ତେ ଆସି ପହଞ୍ଚୁଛନ୍ତି ତାଙ୍କ ଘର ନିକଟରେ ଏବଂ ଘର ନିକଟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯଦି ତାଙ୍କର ପୂର୍ବ ସୂଚନା ଦେବା, ସେ 2004 ମସିହାରେ ମଧ୍ୟ କବିସୂର୍ଯ୍ୟନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ 2014 ମସିହାରେ ସେ ଲୋକସଭା ଆସନରୁ, ଆସ୍କା ଲୋକସଭା ଆସନରୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ ବହୁ ଭୋଟରେ। ତେବେ ଜଣେ ସ୍ପଷ୍ଟବାଦୀ ନେତା ନଥିଲେ। ଶେଷରେ ତାଙ୍କର ସେ ଆଶାୟୀ ମଧ୍ୟ ଥିଲେ ଚଳିତ 2019 ନିର୍ବାଚନ ପାଇଁ ମଧ୍ୟ ଆସ୍କା ଲୋକସଭା ପ୍ରାର୍ଥୀ ଭାବେ ସେ ମଧ୍ୟ ଆଶାୟୀ ଥିଲେ। ତାଙ୍କ ଯେତେବେଳେ ଆଲୋଚନା ମଧ୍ୟ କରିଥିଲୁ, ଶେଷ ମୁହୂର୍ତ୍ତରେ ସେ ମଧ୍ୟ କହୁଥିଲେ ତାଙ୍କର ଯୋଉ ସାଂସଦ ପାଣ୍ଠିକୁ ନେଇକି ବିନିଯୋଗ କରିବା ପାଇଁ ତାଙ୍କର ଅସହାୟତା ମଧ୍ୟ କହିଥିଲେ। କାରଣ ଗ୍ରାମାଞ୍ଚଳରେ ଯେତେବେଳେ ପାଣ୍ଠି ବିନିଯୋଗ ହୁଏ, ସେତେବେଳେ ସେ ସରପଞ୍ଚ ମାନଙ୍କ ଠାରୁ ମଧ୍ୟ ତାଙ୍କର କ୍ଷମତା ସେମିତି କିଛି ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ। ଜଣେ ସ୍ପଷ୍ଟବାଦୀ ନେତା ଭାବେ ସେ ସବୁଆଡେ ପରିଚିତ ଏବଂ ଗୋଟେ ବଡ କ୍ଷତି ହେଇଛି ଯଦି କହିବା କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଜଣେ ସ୍ପଷ୍ଟବାଦୀ ନେତା ଥିଲେ ଲଡୁ କିଶୋର ସ୍ୱାଇଁ।
ନିଶ୍ଚିତ ଭାବେ। ତେବେ ଆଜି ତାଙ୍କ ମର ଶରୀରକୁ ନିଆଯାଉଥିବ ତାଙ୍କ ଗାଁକୁ ଶେଷକୃତ୍ୟ ପାଇଁ। କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ତାଙ୍କର ଶେଷକୃତ୍ୟ ହେଉଛି ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ କେଉଁ କେଉଁ ନେତା ବା ତାଙ୍କ ସମ୍ପର୍କୀୟ ବର୍ତ୍ତମାନ ଆସି ତାଙ୍କୁ ଭେଟୁଛନ୍ତି?
ଦେଖନ୍ତୁ, ଯେହେତୁ ନିଶ୍ଚିତ ଭାବେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲ ତାଙ୍କର ଦେହାନ୍ତ ଘଟିଛି, ସେଠୁ ଯୋଉ ପ୍ରୋସେସ ଅଛି ସେ ପ୍ରୋସେସ ସରିବା ପରେ ତାଙ୍କୁ ତାଙ୍କର ନିଜ ଗାଁ, ପୈତୃକ ଗାଁ ଯାହା ଅଛି କବିସୂର୍ଯ୍ୟନଗର ନିକଟସ୍ଥ ପଥରା ଗାଁକୁ ଅଣାଯିବ, ଯୋଉଠି ସେ ନିଜେ ରହୁଥିଲେ। ତାଙ୍କର ଦୁଇ ପୁଅ ଝିଅ ମଧ୍ୟ ଅଛନ୍ତି, ପତ୍ନୀ ମଧ୍ୟ ଅଛନ୍ତି ମଞ୍ଜୁଳା ସ୍ୱାଇଁ। ତ ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସୁଅ ଛୁଟିଛି ସ୍ଥାନୀୟ ଅଞ୍ଚଳର ନେତାମାନଙ୍କର। ଯେହେତୁ ଖବର ପହଞ୍ଚିବା ବେଳକୁ ବିଳମ୍ବ ମଧ୍ୟ ହେଇଛି, ସକାଳୁ ସକାଳୁ ସମସ୍ତେ ଖବର ପାଇବା ପରେ ବର୍ତ୍ତମାନ ସମସ୍ତଙ୍କର ସୁଅ ଛୁଟିଛି। ଆଉ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ପଥରା ଗାଁରେ ହିଁ ଯୋଉ ଶ୍ମଶାନ ରହିଛି ସେଠାରେ ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ସବୁଆଡୁ ଶୋକର ବାର୍ତ୍ତା ମଧ୍ୟ ଆସିଛି ଓ ଲୋକମାନଙ୍କର ମଧ୍ୟ ବର୍ତ୍ତମାନ ଆସ୍ତେ ଆସ୍ତେ ଗହଳି ହବାକୁ ଦେଖିବାକୁ ମିଳୁଛି। ଯୋଗମାୟା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ତାଙ୍କ ମର ଶରୀର ବର୍ତ୍ତମାନ ତାଙ୍କ ବାସଭବନରେ ପହଞ୍ଚି ସାରିଛି। ପରଲୋକରେ ବର୍ତ୍ତମାନ ରହିଛନ୍ତି ସାଂସଦ ଲଡୁ କିଶୋର ସ୍ୱାଇଁ। 2004ରେ କବିସୂର୍ଯ୍ୟ ନଗରରୁ ସେ ନିର୍ବାଚନ ମଣ୍ଡଳୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1947 ଜୁଲାଇ 8 ତାରିଖରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଲଡୁ କିଶୋର ସ୍ୱାଇଁ। 2014ରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଝୁରିବେ, ସମସ୍ତେ ମନେ ପକାଇବେ। ବର୍ତ୍ତମାନ ସାଂସଦ ଥିବାବେଳେ ଆଗାମୀ ନିର୍ବାଚନକୁ ନେଇ ମଧ୍ୟ ଅନେକ ପ୍ରକାର ଆଶା ଥିଲା, ଅନେକ ପ୍ରକାର ସମସ୍ତେ ତାଙ୍କ ଉପରେ ଆଶା ରଖିଥିଲେ, ଆସ୍ଥା ମଧ୍ୟ ଥିଲା। ତେବେ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ସମସ୍ତଙ୍କ ପାଇଁ ଏବଂ ଯେଭଳି ଭାବରେ ଜଣେ ସ୍ପଷ୍ଟବାଦୀ ନେତା, ଜଣେ ବରିଷ୍ଠ ନେତା ଥିଲେ, ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, କବିସୂର୍ଯ୍ୟନଗର ତାଙ୍କ ପଥୁରା ଗାଁ ଯାହା ରହିଛି ବାସଭବନ, ତାହା ବର୍ତ୍ତମାନ ପହଞ୍ଚି ସାରିଛି ତାଙ୍କ ବାସଗୃହରେ। ଶେଷକୃତ୍ୟ କରାଯିବ ସନ୍ଧ୍ୟା ସୁଦ୍ଧା। ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକ ସମ୍ପର୍କୀୟମାନେ ଏବଂ ବରିଷ୍ଠ ନେତାମାନେ, କର୍ମୀମାନେ, ତାଙ୍କ ସହକର୍ମୀମାନେ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଯାହା ସୂଚନା ରହିଛି, ଗତକାଲି ରାତି ପ୍ରାୟ 11:45ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଲଡୁକିଶୋର ସ୍ୱାଇଁଙ୍କର ଦେହାନ୍ତ ହୋଇଥିଲା। ଅନେକ ଦିନ ଧରି କିଡନୀ ରୋଗରେ ସେ ପୀଡ଼ିତ ଥିଲେ। ତେବେ କିଡନୀ ରୋଗରେ ଆକ୍ରାନ୍ତ ଥିବା ସମୟରେ ଚିକିତ୍ସା ମଧ୍ୟ କରାଉଥିଲେ ଘରୋଇ ହସ୍ପିଟାଲରେ। ସୋମବାର ଦିନ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ, ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ 11:45ରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହୁଛି। କବିସୂର୍ଯ୍ୟନଗର ପଥୁରା ଗାଁରେ ବର୍ତ୍ତମାନ ତାଙ୍କ ମର ଶରୀରକୁ ପହଞ୍ଚା ଯାଇସାରିଛି। ତେବେ ଅଧିକ ସୂଚନା ଜାଣିବା, ସିଧାସଳଖ ଅଛନ୍ତି ତାଙ୍କ ବାସଭବନ ନିକଟରେ ପ୍ରତିନିଧି ଅଜିତ। ଅଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ଲଡୁକିଶୋର ସ୍ୱାଇଁଙ୍କର ପରଲୋକ ଘଟିଛି, ତେବେ ଅନ୍ୟପଟରେ ତାଙ୍କ ମରଶରୀର ପହଞ୍ଚିବ ବୋଲି ଯାହା ସୂଚନା ରହିଥିଲା, କ'ଣ ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ଭାବେ ଯୋଗମାୟା, ଏହା ଏକ ଗଞ୍ଜାମ ଜିଲ୍ଲା ଏବଂ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ ପ୍ରକାର ଅବନୀୟ କ୍ଷତି ଘଟିଛି ଏବଂ ଯିଏକି ମଧ୍ୟ ସର୍ବପୁରାତନ ଏବଂ ସ୍ପଷ୍ଟବାଦୀ ଭାବେ ନେତା ଭାବେ ପରିଚିତ ଥିଲେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ, ତାଙ୍କର ନିଜ ବାସଭବନ ହେଉଛି କବିସୂର୍ଯ୍ୟନଗର ନିକଟସ୍ଥ ପଥରା ଗ୍ରାମରେ। ଗତକାଲି ତାଙ୍କର ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ମୃତ୍ୟୁବରଣ ଘଟିବା ପରେ ବର୍ତ୍ତମାନ ତାଙ୍କ ବାସଭବନରେ ନିଜ ମର ଶରୀର ପହଞ୍ଚି ଯାଇଛି। ଆଉ ସିଧାସଳଖ କ୍ୟାମେରା ପର୍ସନକୁ ମଧ୍ୟ କହିବି କିଭଳି ଭାବେ ତାଙ୍କର ବାସଭବନ ଜନଗହଳିପୂର୍ଣ୍ଣ ରହିଯାଇଛି ଏବଂ ରାଜନେତା ଠାରୁ ଆରମ୍ଭ କରି ସମାଜସେବୀ ଏବଂ ସାଧାରଣ ଜନତାମାନେ ମଧ୍ୟ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନକୁ ଦର୍ଶନ କରିବାରେ ଲାଗିଛନ୍ତି। ତେବେ ସିଧାସଳଖ ପଚାରିବା ମଧ୍ୟ ସେଠାକାର କିଛି ବ୍ୟକ୍ତି ଅଛନ୍ତି, କ'ଣ କହୁଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ଥିଲେ ସିଏ ଆଉ କେତେ ତାଙ୍କର କୋଉ କଥାକୁ ଆପଣ ସ୍ମରଣୀୟ ବୋଲି ଭାବିବେ?
ସେ ଜଣେ ସ୍ପଷ୍ଟବାଦୀ ଅନେଷ୍ଟ ନେତା ଥିଲେ। ସେ ତଳସ୍ତରରୁ, ସରପଞ୍ଚରୁ ଆଜି ଭାରତର ସର୍ବୋଚ୍ଚ ସଂସ୍ଥା ଯିଏକି ସଂସଦ ଦିଲ୍ଲୀରେ ଯାଇ ପହଞ୍ଚିଥିଲେ। ତାଙ୍କର ଯେଉଁ ମୃତ୍ୟୁ ଘଟିଲା, ଆମର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର କ୍ଷତି ଗଞ୍ଜାମ ଜିଲ୍ଲାରେ କେହି ହେଲେ ପୂରଣ କରିପାରିବେ ନାହିଁ। ଆମେ ତାଙ୍କର ରାଜନୀତି, ସେ ଗୁରୁ ଆମର ସମସ୍ତଙ୍କର। କବିସୂର୍ଯ୍ୟନଗରର ଯାହା ଆଜି କିଛି ଘଟିଛି, ସେ ସବୁର ତାଙ୍କର ଅବଦାନ ଅତୁଳନୀୟ। ଏହିସବୁ ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଏଥିପାଇଁ ଆମେ ସବୁ ମର୍ମାହତ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହି ମର୍ମାହତ ପୂରଣ କରିବା ପାଇଁ ତାଙ୍କର ପରିବାରରୁ ଆଗାମୀ ଦିନରେ କାହାକୁ ଗୋଟେ ପ୍ରତିଦ୍ୱନ୍ଦ୍ୱ କରି ସେ ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଯୋଗମାୟା ଯାହା କହୁଥିଲେ, ନିଶ୍ଚିତ ଭାବେ ଇଏ ରାଜନୀତି ପାଇଁ ଏକ ବଡ଼ ଧରଣର କ୍ଷତି ଘଟିଛି। ତେବେ ଆପଣ କ'ଣ କହିବେ? ଆପଣ ତ ପିଲାବେଳୁ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଆଜି ତାଙ୍କର ମୃତ୍ୟୁ ପରେ କିଭଳି ଆପଣ ମର୍ମାହତ?
ମୁଁ ତ ତାଙ୍କର ପ୍ରଧାନ ଶିକ୍ଷକ, ସେତେବେଳେ ଚନ୍ଦ୍ରଶେଖର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ, ପ୍ରଥମ ପ୍ରଧାନ ଶିକ୍ଷକ। ସେ ସମୟଠାରୁ ତାଙ୍କ ସହିତ ଆମେ ଭାଇତ୍ୱ ଭ୍ରାତୃତ୍ୱ ଭାବେ ଚଳି ଆସୁଥିଲୁ। ସେ ପ୍ରଥମେ ସରପଞ୍ଚ ହେଲେ, ସରପଞ୍ଚ ହେଇ ବ୍ଲକର ଚେୟାରମ୍ୟାନ୍ ହେଲେ, ତାଙ୍କର ସହଧର୍ମିଣୀ ମଧ୍ୟ ଚେୟାରମ୍ୟାନ୍ ଥିଲେ। ତାପରେ ଜିଲ୍ଲା ପରିଷଦ ଗଲେ, ବିଧାନସଭାକୁ ଗଲେ ଏବଂ ସର୍ବୋଚ୍ଚ ଭାରତବର୍ଷର ପାର୍ଲାମେଣ୍ଟକୁ ମଧ୍ୟ ନିର୍ବାଚିତ ହୋଇଗଲେ। ସିଏ ହେଉଛନ୍ତି ଜଣେ ସଚୋଟ ନେତା। ଯାହା ସିଏ କଥାବାର୍ତ୍ତା କରନ୍ତି, ସିଧାସଳଖ କରନ୍ତି। ଟାଉଟରି ତାଙ୍କ ଜୀବନରେ କେବେ ହେଇନି, ଦୁର୍ନୀତି ହେଇନି। ହଜାର ହଜାର ଲୋକ ଉପକୃତ ହେଇଛନ୍ତି ତାଙ୍କ ସହିତ। ସିଏ ଆଜି ଯେଉଁ ଇହଧାମକୁ ଚାଲିଗଲେ, ଇଏ ସହରରେ ତ ଏଇ ଆସିକା ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଜିଲ୍ଲାର ଗୋଟେ ବିରାଟ ଜଣେ ନେତା ଶୂନ୍ୟ ହେଇଗଲେ। ତାଙ୍କୁ ପୂରଣ କରିବା ପାଇଁ ତାଙ୍କର ଯଦି ଘର ଭିତରୁ ଜଣକୁ ପ୍ରତିନିଧିତ୍ୱ କରାଯାଆନ୍ତା, ତାହେଲେ ଏ ସହର, ଏ ଅଞ୍ଚଳର ମଧ୍ୟ କିଛି ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଯୋଗମାୟା, ସମସ୍ତଙ୍କ ମୁହଁରେ କେବଳ ମର୍ମାହତ ଘଟଣା ଏବଂ ସମସ୍ତେ ଅଚାନକ ତାଙ୍କର ଦେହାନ୍ତ ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତେ ମଧ୍ୟ ସେଇ ପୁରୁଣା କଥା ଏବଂ ପୁରୁଣା ଅତୀତ ସ୍ମରଣୀୟକୁ ଆଜି ବି ମନେ ପକାଉଛନ୍ତି। ତେବେ କୁହାଯାଇପାରିବ ଯେ ରାଜ୍ୟ ରାଜନୀତିରେ ଏକ ପ୍ରକାର ବଡ଼ କ୍ଷତି ଘଟିଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି ମଧ୍ୟ, କିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଧାୟକ, ନେତା, ମନ୍ତ୍ରୀମାନେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାର ଯାହା ଜଣାପଡୁଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ସିଧାସଳଖ ଗଞ୍ଜାମ ପଥରା ବାସଭବନରୁ ଦେଖୁଥିଲେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ପରଲୋକ ଘଟିଛି ସାଂସଦ ଲଡୁ କିଶୋର ସ୍ୱାଇଁଙ୍କର। ତାଙ୍କ ମର୍ମାହତ ହୋଇଛନ୍ତି ସମସ୍ତେ ତାଙ୍କ ପରଲୋକକୁ ନେଇ, ତାଙ୍କ ମୃତ୍ୟୁକୁ ନେଇ। ଯେଭଳି ଭାବରେ ଜଣେ ବରିଷ୍ଠ ନେତା ଥିଲେ, ବର୍ତ୍ତମାନ ବି ସେ ସାଂସଦ ଥିଲେ ଲୋକସଭାରୁ, ଏବଂ ଅନ୍ୟପଟରେ ଯଦି ଦେଖିବା ଜଣେ ସ୍ପଷ୍ଟବାଦୀ ନେତା ଥିଲେ। ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ସମର୍ଥକ, ତାଙ୍କ କର୍ମୀ ସହକର୍ମୀମାନେ, ତାଙ୍କ ପ୍ରଶଂସକମାନେ, ଯେ ନିଶ୍ଚିତ ଭାବରେ ଜଣେ ରାଜନେତା ଭାବରେ ଜଣେ ସେ ଗୁରୁମନ୍ତ୍ର ତାଙ୍କୁ ଦେଉଥିଲେ ଅନେକ ସମୟରେ ଏବଂ ତାଙ୍କୁ ଅନୁସରଣ ମଧ୍ୟ କରୁଥିଲେ ଅନେକ ସହକର୍ମୀମାନେ ଏବଂ ସମର୍ଥକମାନେ। ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଡର। ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଲା ପୋଲିସ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ଅଟକାଇଛି। ରାତି ସାରା ଶତାଧିକ ଚାଷୀଙ୍କୁ ଅଟକ ରଖାଯାଇଛି। କଟକରେ ରେଳବାଇ କଲ୍ୟାଣ ମଣ୍ଡପରେ ରାତି ତମାମ ଚାଷୀଙ୍କୁ ଅଟକ ରଖିଥିଲା ପୋଲିସ। ଏହା ସତ୍ତ୍ୱେ ମଧ୍ୟ ଆଜି ରାଜଧାନୀରେ ବିଶାଳ ସମାବେଶ କରାଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ ଦାବିରେ ଭୁବନେଶ୍ୱର ବିଶାଳ ସମାବେଶ ହେବ।
ସେମାନେ ଏଇଠି କଟକରେ ବି ମଧ୍ୟ ସେମାନେ ବି ମଧ୍ୟ କିଛି ଘୋଷାଡ଼ି ଟାଣିଛନ୍ତି ପୋଲିସ ମାନେ ବନ୍ଦ, କିନ୍ତୁ ସେଇକୁ ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି। ଆମ ଲୋକଙ୍କୁ ସମସ୍ତେ ବାହାର କରନ୍ତୁ। ଆଉ ସେ ଗୋଟେ ଯେଉଁ କାଳିଆ ଯୋଜନା ସବୁ ଯାହା ସବୁ କରୁଛନ୍ତି, ଆମ ଯେଉଁ ଚାଷୀ ଅଗ୍ରଣୀ ଚାଷୀ ସଂଗଠନ ହେଉଛି ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ତାଙ୍କ ସହିତ ବି ମଧ୍ୟ କେତେବେଳେ ସେମାନେ ପରାମର୍ଶ କଲେନି କି ଆଲୋଚନା କଲେନି। ଗୋଟେ ମନମୁଖୀ ଢଙ୍ଗରେ ସବୁ ସରକାର ଚାଲିଛି। ଆଉ
ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ବର୍ତ୍ତମାନ ରଖାଯାଇଛି, ଅଟକାଯାଇଛି ପୋଲିସ ପକ୍ଷରୁ, ଚାଷୀଙ୍କର ଦାବି ରହୁଛି ଅନେକ ପ୍ରକାର, ସେମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଦାବିକୁ ନେଇ। ତେବେ ଏହାକୁ ନେଇ ରୋକାଯିବା, ପୋଲିସ ପକ୍ଷରୁ ରୋକାଯିବା କେତେ ଦୂର ଠିକ୍ ଏବଂ କ'ଣ ବର୍ତ୍ତମାନର ସ୍ଥିତି ରହିଛି?
ଦେଖନ୍ତୁ ଯୋଗମାୟା, ଭୁବନେଶ୍ୱର ନବନିର୍ମାଣ କୃଷକ ସଂଗଠନର ସମାବେଶ ପୂର୍ବରୁ କାଲି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସେମାନଙ୍କର କୃଷକମାନେ ବା ଚାଷୀମାନେ ଆସୁଥିଲେ ବିଭିନ୍ନ ସ୍ଥାନରୁ ଟ୍ରେନ ଯୋଗେ। ତେଣୁ କଟକ ଷ୍ଟେସନରେ କାଲି ହଠାତ୍ ଯେତେବେଳେ ବଡ଼ବିଲ ପୁରୀ ଟ୍ରେନଟି ପହଞ୍ଚିଲା, ସେତେବେଳେ ସେ ଲୋକମାନେ ରେଳରୋକ କରିଥିଲେ ଏବଂ ସେମାନଙ୍କର ଅଭିଯୋଗ ଥିଲା ଯାଜପୁରର ଯଖପୁରାଠାରେ କେନ୍ଦୁଝରରୁ ଆସୁଥିବା ଶତାଧିକ ଚାଷୀଙ୍କୁ ପୋଲିସ ଜୋର ଜବରଦସ୍ତ ଟ୍ରେନରୁ ବାହାର କରିଦେଇଛି। ତେଣୁ ତୁରନ୍ତ ସେମାନଙ୍କୁ ଛଡାଯାଉ, ନହେଲେ ସେମାନେ ରେଳରୋକରୁ ଉଠିବେ ନାହିଁ। 2.5 ଘଣ୍ଟା 3 ଘଣ୍ଟା କାଳ ସେମାନେ ରେଳରୋକ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଆସି କଟକ ରେଳ ଷ୍ଟେସନରେ ସେମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ସେଠୁ ଉଠି ନଥିଲେ। ପ୍ରାୟ 3 ଘଣ୍ଟା ପରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ସମସ୍ତଙ୍କୁ ନେଇକି ରେଳବାଇର ଯୋଉ କଲ୍ୟାଣ ମଣ୍ଡପ ଅଛି ସେଠାରେ ରଖିଥିଲା ଏବଂ ସେମାନଙ୍କୁ ରାତି ତମାମ ସେଠାରେ ଅଟକ ରଖାଯାଇଛି। ଏହା ସତ ପୋଲିସ ପ୍ରଶାସନ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ଆମକୁ କହିଥିଲେ ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। କିନ୍ତୁ ଯୋଉମାନେ ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱ ଅଛନ୍ତି ସେମାନଙ୍କ ସହିତ ରାତି ତମାମ ଆମେ କଥା ହଉଥିଲୁ ଯେ ସେମାନଙ୍କ କହିବା କଥା ହଉଛି ସେମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ବିଭିନ୍ନ ଆଡୁ ସାଧାରଣ ଗରିବ ଚାଷୀମାନେ ଆସିଛନ୍ତି, ସେମାନଙ୍କୁ ଅଯଥା ବିଭିନ୍ନ ସ୍ଥାନରେ ଅଟକ ରଖାଯାଉଛି ସେମାନଙ୍କର ସମାବେଶକୁ ଭଣ୍ଡୁର କରିବା ପାଇଁ। ତେଣୁ କୌଣସି ପରିସ୍ଥିତିରେ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ, ଅର୍ଥାତ୍ ସମାବେଶର ଯୋଗ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବେ। ଯଦି ସକାଳ ପର୍ଯ୍ୟନ୍ତ କହିବା କଥା, ପୋଲିସ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ଅଛନ୍ତି ଏବଂ ସେମାନଙ୍କୁ ଜଗି ରହିଛନ୍ତି ଏବଂ ସେମାନଙ୍କର ଯାହା କାଗଜପତ୍ର, ଯେହେତୁ ସେମାନେ ରେଳରୋକ କରିଥିଲେ, ସେମାନେ କାଗଜପତ୍ର କଲା ପରେ ସେମାନଙ୍କୁ ଛାଡି ଦିଆଯିବ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଭୁବନେଶ୍ୱର ଯିବେ କେମିତି ଏ ସମ୍ପର୍କରେ ମଧ୍ୟ ଚାଷୀ ମାନେ ନିଜେ ମଧ୍ୟ ନିଶ୍ଚିତ ନୁହନ୍ତି। ତାଙ୍କର ଯୋଉ ନେତୃତ୍ୱ ଅଛନ୍ତି ସେମାନେ କହୁଛନ୍ତି ଯେ ଯୋଉ ହାଲତରେ ହେଲେ ମଧ୍ୟ ସେମାନେ ଭୁବନେଶ୍ୱରକୁ ଯିବେ, ମହାସମାବେଶରେ ଯୋଗ ଦେବେ। ପ୍ରେଷ୍ଟିଜ, ପ୍ରାଇଜ, ପେନସନ ଯୋଉ ଦାବି ରହିଛି ତାହା ପ୍ରତି ସେମାନଙ୍କର ଯୋଉ ଅକୁଣ୍ଠ ସମର୍ଥନ ରହିଛି ଗରିବ ଚାଷୀମାନଙ୍କର, ତାକୁ ସେମାନେ ନିଶ୍ଚିତ ଭାବରେ ଆଜି ଦେଖେଇବେ। ତେଣୁ ବର୍ତ୍ତମାନର ପରିସ୍ଥିତି ଯଦି କହିବା, ଯଖପୁରା କୁହନ୍ତୁ, କଟକ କୁହନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ସେମାନେ ଏହାର ଜବାବ ଦେବେ। କୌଣସି ପରିସ୍ଥିତିରେ ସେମାନେ ସେମାନଙ୍କର ଯୋଉ ଆଭିମୁଖ୍ୟରୁ ଓହରିବେ ନାହିଁ ବୋଲି ନବନିର୍ମାଣ କୃଷକ ସଂଗଠନର ଯୋଉ କର୍ମକର୍ତ୍ତା ସେମାନେ ଅଛନ୍ତି। ତେଣୁ ଏଭଳି ଭାବରେ ସେମାନେ କାଲି ଯୋଉ ଅଟକାଗଲା ତାକୁ ସେମାନେ ତ ନିନ୍ଦା ନିଶ୍ଚିତ ଭାବରେ କରୁଛନ୍ତି। ତେବେ କୌଣସି ପରିସ୍ଥିତିରେ ତାଙ୍କର ଯୋଉ ରହିଛି ତିନୋଟି ଦାବି, ତାହା ପ୍ରତି ସେମାନଙ୍କର ସମର୍ଥନ ରହିଛି ଏବଂ ଏ ସମାବେଶ ବଳରେ ପୂର୍ବରୁ ମଧ୍ୟ ସେମାନେ ଦେଖେଇ ଦେଇଛନ୍ତି ସରକାରକୁ ବିଭିନ୍ନ ସମୟରେ ଯେ ରାଜରାସ୍ତାରେ ଚାଲିକି ଯାଇ ଭୁବନେଶ୍ୱରରେ ପହଞ୍ଚନ୍ତି। ଆଜି ମଧ୍ୟ ସମାନ ଅବସ୍ଥା ସେମାନଙ୍କ ପାଖରେ ସରକାର ଆଣିକି ପହଞ୍ଚେଇଛନ୍ତି, ପ୍ରଶାସନ ଆଣିକି ପହଞ୍ଚେଇଛନ୍ତି। ତେଣୁ ସେମାନେ ମଧ୍ୟ ପୁଣି ଥରେ ସେ ସମାବେଶରେ ଯୋଗ ଦେବା ପାଇଁ ସମସ୍ତେ ସଜବାଜ ହେଉଛନ୍ତି। ତେଣୁ ପୋଲିସ ସେମାନଙ୍କୁ ଛାଡିବା ପରେ ପରେ ନିଶ୍ଚିତ ଭାବରେ ହୁଏତ ଅନ୍ୟ ବିକଳ୍ପ ଦେଖି ସେମାନେ ଭୁବନେଶ୍ୱରରେ ପହଞ୍ଚିବେ।
ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେଉଁଭଳି ମତେ ହେଉ, ଯେଉଁଭଳି ପରିସ୍ଥିତିରେ ହେଉ, ସେମାନେ ଆଜି ରାଜଧାନୀରେ ସମାବେଶ କରିବେ।
ପାଖାପାଖି 500 ଲୋକ କଟକରେ
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। କଟକରୁ ପ୍ରତିନିଧି ଅଜୟ ଦାସ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ତେବେ ଚାଷୀଙ୍କୁ ସରକାରଙ୍କର ଡର କଣ ପାଇଁ? ସମାବେଶ ପୂର୍ବରୁ ଚାଷୀଙ୍କୁ କାହିଁକି ଅଟକାଇଲା ପୋଲିସ? ଚାଷୀଙ୍କୁ କଣ ପାଇଁ ଡରୁଛନ୍ତି ରାଜ୍ୟ ସରକାର? ସମାବେଶ ଭଣ୍ଡୁର ପାଇଁ ପୋଲିସର ଉଦ୍ୟମ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ଆଜି ଭୁବନେଶ୍ୱରରେ ସମାବେଶ ପାଇଁ ଚାଷୀମାନେ ଆସୁଥିବା ବେଳେ ପୋଲିସ ଅଟକାଇବା କେତେ ଦୂର ଠିକ୍? ଶୀତୁଆ ରାତିରେ ଚାଷୀଙ୍କୁ ରାତି ତମାମ ଅଟକ ରଖିଥିଲା ପୋଲିସ। କଟକ ଓ ଯାଜପୁର ସମେତ ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଅଟକ ରଖାଯାଇଥିବା ଅଭିଯୋଗ ହୋଇଛି। ପୋଲିସର ଏ କାର୍ଯ୍ୟାନୁଷ୍ଠାନ କଣ ପାଇଁ ବୋଲି ପ୍ରଶ୍ନ ଉଠିଛି। ଆସିବା ଅନ୍ୟାନ୍ୟ ଖବରକୁ। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ରାଉରକେଲା ଓ ଭବାନୀପାଟଣାରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ରାହୁଲ। ବିମାନବନ୍ଦର ନିକଟ ପଡ଼ିଆରେ ରାଉରକେଲା ବାସିନ୍ଦାଙ୍କୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ସମାବେଶରେ ପ୍ରାୟ 1.5 ଲକ୍ଷ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଞ୍ଚରେ ଉପସ୍ଥିତ ରହିବେ। 15 ଦିନ ଭିତରେ ଏହା ହେଉଛି ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ହେଉ କି ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ହେଉ, ରାଉରକେଲାବାସୀ ପାଖରେ ରହିଛି ଅନେକ ପ୍ରସଙ୍ଗ। ପୂର୍ବରୁ ପ୍ରଧାନମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ସୁଦ୍ଧା ପୂରଣ ହୋଇନାହିଁ। ଏହା ଉପରେ ରାହୁଲ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅନ୍ୟପକ୍ଷରେ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଜିଲ୍ଲା ବିଜେପି।
ଯେଉଁ ପ୍ରକାର 2014 ଇଲେକ୍ସନରେ ମୋଦି ନିଷ୍ପତ୍ତି ଦେଇଥିଲେ ରାଉରକେଲାବାସୀକୁ କି ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଏୟାରପୋର୍ଟ କମର୍ସିଆଲ ଚାଲୁ ହେଇଯିବ। କିନ୍ତୁ ଦେଖନ୍ତୁ, ଆଜି ଇଲେକ୍ସନ ସରିଲାଣି, ଏବେ ଇଲେକ୍ସନ ଆସିଗଲାଣି। ସେଇ ଦିଗରେ ସେଇ ଜିନିଷକୁ ରାଉରକେଲାବାସୀକୁ ମନେ ପକାଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି।
ଆଗକୁ ଅଛି ଇଲେକ୍ସନ୍ ଅଛି, ସେଇ ପରିପ୍ରେକ୍ଷୀରେ ଏଠିକି ଆସୁଛନ୍ତି। ଯେ ପରିବର୍ତ୍ତନ କରିଦେବେ ସେଇଟା କିଛି ଯେଉଁ କଥା କହୁଛନ୍ତି, ଏଇଟା ହେଉଛି ବାସ୍ଫୋଟ କଥା। ନିଜେ ପରିବର୍ତ୍ତନ ହେଇଯାଇଛନ୍ତି, 60 ବର୍ଷ ଭିତରେ କିଛି କଲେନି, ଦେଶ ପାଇଁ କିଛି କଲେନି। ତେଣୁ ସିଏ କ'ଣ ତାଙ୍କ ହେଉଛି ଆସିକି ରାଉରକେଲାରେ କ'ଣ କରି ପକେଇବେ? ତାଙ୍କ ହେଉଛି ବିକାଶମୂଳକ ଧାରା କ'ଣ ପରିବର୍ତ୍ତନ କରିବେ, ସେଇଟା ସମସ୍ତଙ୍କୁ ଜଣା।
ସେହିପରି ଆଜି କଳାହାଣ୍ଡି ଯିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଭବାନୀପାଟଣାରେ ସକାଳ ପ୍ରାୟ 11ଟା 30 ମିନିଟ୍ରେ ପହଞ୍ଚିବେ। ଏଠାରେ ପ୍ରାୟ 1:30 ଯାଏଁ ରହିବେ। ପରେ ସେ ଏଠାରୁ ରାଉରକେଲା ଯିବେ। ଏଥିପାଇଁ ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ବ୍ୟାପକ ଆୟୋଜନ କରାଯାଇଛି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ କନ୍ଧମାଳ, ଗଜପତି ଓ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷାଧିକ କର୍ମୀ ଏହି ସମାବେଶରେ ଯୋଗଦେବେ। ସଭାସ୍ଥଳରେ 60,000 ଲୋକଙ୍କ ବସିବା ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି। ସମାବେଶ ପରେ ଜିଲ୍ଲା କମିଟି ଓ ଜୋନ୍ କମିଟି ସଦସ୍ୟଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ରାହୁଲ। ରାହୁଲଙ୍କ ସାଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଆସୁଛନ୍ତି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପିଜି କମାଣ୍ଡୋମାନେ ସଭାସ୍ଥଳରେ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଭବାନୀପାଟଣା ସହରର ବିଭିନ୍ନ ପ୍ରବେଶ ପଥରେ ଚାରିଚକିଆ ଗାଡ଼ିର ପାର୍କିଂ ବ୍ୟବସ୍ଥା ମଧ୍ୟ ହୋଇଛି। ସେହିଠାରୁ କର୍ମୀମାନେ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିବେ। ନୂଆପଡ଼ା ଖଡ଼ିଆଳ ଜୁନାନୀ ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଟ୍ରକ୍ରେ ହାଇଦ୍ରାବାଦର ଇଟାଭାଟିକୁ ଯାଉଥିଲେ ଶ୍ରମିକମାନେ।
କେତେ ଲୋକ ବାଜିছে? ପ୍ରତ୍ୟେକ ଲୋକ ବାଜିছে, ଯେତେ 30-35 ଲୋକ ଯାଉଥିଲେ, ଛୁଆ ପିଲା ଲୋକ ସବକେ ବାଜିছে। আর ଏବେ ଅଛନ୍ ତିନିଟା ଅଛନ୍, ଚାରିଟା ଗଲେ ନା।
ଜଣେ ଲୋକ ମରିଗଲେ।
ନୂଆପଡ଼ା ଗଲେ ନା, ଜଣେ ମୃତ୍ୟୁ ହେଲା।
ସବୁ ଲୋକ ଅଣ୍ଟା ଭାଙ୍ଗି ଯାଇଛେ, କାହାର କାଣା ହେଇଯାଇଛି, କାନ ଛିଡ଼ି ଯାଇଛି, ମୁଣ୍ଡ ଫାଟି ଯାଇଛି। ସବୁ ନୂଆପଡ଼ା ହସ୍ପିଟାଲ ନଉଛ।
ଆଉ ତୋର ବାପା କେନ୍ତା ହେଇଛ?
ମୋର୍ ବାପା ଡେଥ୍ ହେଇଯାଇଛେ।
ଯାହା ବଡ଼ ଖବର ରହିଛି, ନୂଆପଡ଼ା ଖଡ଼ିଆଳ ଜୁନାନୀ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଟ୍ରକ୍ ଓଲଟି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବର୍ତ୍ତମାନ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ରେ ହାଇଦ୍ରାବାଦର ଇଟାଭାଟିକୁ ଏହି ଶ୍ରମିକମାନେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏହି ଟ୍ରକ୍। ପରବର୍ତ୍ତୀ ଖବରକୁ ଆସିବା। ଆଜି ପାରାଦୀପ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପୃଷ୍ଠ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରପୋଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦର ବହୁମୁଖୀ ବର୍ଥର ଉଦ୍ଘାଟନ କରିବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରକଳ୍ପ ପାଇଁ ପାଖାପାଖି 3700 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। ସେହିପରି ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ 9494 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ଏଥିପାଇଁ ଉଭୟ ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାର ପ୍ରକଳ୍ପ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଥିବାବେଳେ ଏହାଦ୍ୱାରା ପାରାଦୀପ ବନ୍ଦରର ଉତ୍ପାଦନ ବୃଦ୍ଧି ପାଇବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ତଥା ଆଖପାଖ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ଆତ୍ମନିଯୁକ୍ତି ପାଇପାରିବେ ବୋଲି ଆଶା ରଖିଛନ୍ତି। ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫେବୃଆରୀ 15ରେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଶାହା ସମ୍ବଲପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଚାରିଟି ଲୋକସଭା କ୍ଷେତ୍ରର ସଂଗଠକଙ୍କ ସହିତ ଆଲୋଚନା କରିବେ ବିଜେପି ସଭାପତି। ଢେଙ୍କାନାଳ, ବରଗଡ଼, ସମ୍ବଲପୁର ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ସଂଗଠକଙ୍କ ସହିତ ଆଲୋଚନା କରିବେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଓଡ଼ିଶାରେ ଆଶ୍ରୟ ଗୃହ ନାଁରେ ଚାଲିଛି ଧର୍ମାନ୍ତୀକରଣ। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆରଙ୍କ ରିପୋର୍ଟରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ ପଦାକୁ ଆସିବା ପରେ 19ଟି ଜିଲ୍ଲାର 50ଟି ସେଲ୍ଟର ହୋମ୍ ଯାଞ୍ଚ କରିଥିଲେ ଏନ୍ସିପିସିଆରର 9ଟି ଟିମ୍। ଯାଞ୍ଚ ବେଳେ କେତେକ ସେଲ୍ଟର ହୋମ୍ରୁ ବାଇବେଲ ମିଳିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 28ଟି ଆଶ୍ରୟ ଗୃହରେ ସର୍ବନିମ୍ନ ନିର୍ଦ୍ଦେଶାବଳୀ ପାଳନ ହେଉନଥିବା ବେଳେ 21ଟି ଗୃହରେ ସିସିଟିଭି କ୍ୟାମେରା ନାହିଁ। ସବୁଠୁ ଚିନ୍ତାର କାରଣ ହେଉଛି ସେଲ୍ଟର ହୋମ୍ରୁ ନିଖୋଜ ପିଲାଙ୍କ ସମ୍ପର୍କରେ କୌଣସି ଖୋଜଖବର ରଖା ନଯିବା। 17ଟାରେ ଗ୍ୟାସ୍ ସଂଯୋଗ ନଥିବା ବେଳେ 20ଟି ଆଶ୍ରୟ ଗୃହରେ ପ୍ରାଥମିକ ଚିକିତ୍ସା ବାକ୍ସ ଏବଂ 22ଟିରେ ଅଭିଯୋଗ ବାକ୍ସ ମଧ୍ୟ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ 7 ପୃଷ୍ଠାର ରିପୋର୍ଟ ଦେଇଛି ଏନ୍ସିପିସିଆର ଟିମ୍। 5ଟି ସେଲ୍ଟର ହୋମ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବାବେଳେ 2ଟି ସେଲ୍ଟର ହୋମ୍ରୁ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କୁହାଯାଇଛି। ଏୟାର ଇଣ୍ଡିଆ ବିମାନର ଜରୁରୀକାଳୀନ ଅବତରଣ। ବିମାନରେ ଯାତ୍ରୀଙ୍କୁ ହୃଦଘାତ ପରେ ଜରୁରୀକାଳୀନ ଅବତରଣ କରିଥିଲା ବିମାନ। ମଧ୍ୟପ୍ରଦେଶର ରାଜଭୋଜ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଥିଲା। ପରେ ଗୁରୁତର ଅବସ୍ଥାରେ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ନାଁ ଜବାହର ବଲି। ସେ ତାଙ୍କ ଭାଇ ବିଜୟ ବଲିଙ୍କ ସହିତ ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ଆସନ୍ତା 8 ଓ 9 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା। 8ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଏବଂ 9ରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପାଗ କୋହଲା ସାଙ୍ଗକୁ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳର ତାପମାତ୍ରା 10 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ଦିନରେ ମାଲକାନଗିରି, ଭୁବନେଶ୍ୱର, ତାଳଚେରର ତାପମାତ୍ରା 33 ଡିଗ୍ରୀ ରେକର୍ଡ କରାଯାଇଛି। ଏଣିକି ଦିନରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସିବା ଖେଳ ଖବରକୁ। ଦିନିକିଆ ସିରିଜ୍ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ତିନି ଟିକିଆ ସିରିଜ୍ର ଆଜି ପ୍ରଥମ ଟି-20 ଖେଳାଯିବ। ୱେଲିଂଟନରେ ଭାରତୀୟ ସମୟ ରାତି 8ଟାରେ ମ୍ୟାଚ୍ ଖେଳାଯିବ। ବିରାଟ କୋହଲିଙ୍କର ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବେ ରୋହିତ ଶର୍ମା। ଦଳରେ ସାମିଲ ହୋଇଥିବା ଯୁବ ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କର ନଜର। ତିନିଟି ମ୍ୟାଚ୍ରୁ ଗୋଟିଏରେ ବି ବିଜୟୀ ହେଲେ ଏହା ଭାରତୀୟ ଦଳ ପାଇଁ ଐତିହାସିକ ସାବ୍ୟସ୍ତ ହେବ। କାରଣ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡରେ ଗୋଟିଏ ବି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଜିତିନାହିଁ। 2008-9ରେ ପ୍ରଥମ ଓ ଶେଷଥର ଲାଗି ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଖେଳିଥିଲା। ସେତେବେଳେ ଧୋନିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବ୍ଲାକ୍ କ୍ୟାପ୍ସଠାରୁ 0-2ରେ ସିରିଜ୍ ହାରିଥିଲା। ଚଳିତ ବର୍ଷର ବିଶ୍ୱକପ୍ ପୂର୍ବରୁ ବିଦେଶ ମାଟିରେ ଏହା ହେବ ଭାରତର ଶେଷ ସିରିଜ୍। 5 ଟିକିଆ ଦିନିକିଆ ସିରିଜ୍କୁ 4-1ରେ ହାତେଇବା ପରେ ଏବେ ଟ୍ୱେଣ୍ଟି-20 ସିରିଜ୍ ଉପରେ ଟିମ୍ ଇଣ୍ଡିଆର ନଜର। ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।